ତେବେ ଆଜି କିଏ କୋଉ କାମରେ ଉସ୍ତାଦ ସେଇଟା ଦେଖିବାର ସମୟ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପରବର୍ତ୍ତୀ ପ୍ରତିଯୋଗୀ ରୂପଶ୍ରୀ ମ୍ୟାଡାମକୁ। ମ୍ୟାଡାମ କ'ଣ ଫୁଲ ଫୁଲ ସବୁ ପକେଇକି ଆସିଲେଣି। ରୂପଶ୍ରୀ ମ୍ୟାଡାମ, କ'ଣ କରିବେ ମ୍ୟାଡାମ?
ଯେଉଁ ମୋଗଲ ତାମସା ହୁଏ, ଯେଉଁ ଭଦ୍ରକର ମୋଗଲ ତାମସା ଜାଣିଥିବେ,
ମୁଁ ଦେଖିଛି, ରଜ ବେଳେ ମୁଁ ଦେଖିଛି ମୋଗଲ ତାମସା।
ସେଇଥିରେ ମୁଁ ଫୁଲବାଲି ଆକ୍ଟିଂ କରୁଥିଲି ଆଉ ଗଉଡ଼ୁଣୀ ଆକ୍ଟିଂ କରୁଥିଲି।
ଆରେ ବାବା!
ଆଉ ମୁଁ ଯେହେତୁ 1.5 ମିନିଟ୍ର ଟାଇମ୍ ଦିଆହେଇଛି, ତ ଗଉଡ଼ୁଣୀ ଆକ୍ଟିଂ କରିହେବନି, ଫୁଲବାଲି ବି ସବୁ ଆକ୍ଟିଂ ଡାଇଲଗ୍ କହିହେବନି। ମୁଁ କିଛିଟା କହିବି ଯେଉଁ 1.5 ମିନିଟ୍ ସମୟ।
ମୋଗଲ ତାମସା ସମୟକ୍ରମେ ଲୁଚି ଲୁଚି ଯାଉଛି। ହୁଏତ ଆଜିର ଯୁବପିଢ଼ିମାନେ ଜାଣିନଥିବେ ମୋଗଲ ତାମସା କ'ଣ, କିନ୍ତୁ ଇଏ ଗୋଟେ ବହୁତ ସୁନ୍ଦର ମାଧ୍ୟମ ସେମାନଙ୍କ ଆଗରେ ଆଜିକା ଯୁବପିଢ଼ିଙ୍କ ସାମ୍ନାରେ ଏକଥାକୁ ବଖାଣିବା ପାଇଁ। ବହୁତ ସୁନ୍ଦର ଉଦ୍ୟମ madam, wishing you all the best. ମଝିକୁ ପଳେଇ ଆସନ୍ତୁ।
ଫୁଲ ନବ ଗୋ ଫୁଲ, ଫୁଲ ନବ ଗୋ ଫୁଲ, ଫୁଲ ନବ ଗୋ ଫୁଲ। ଆଲୋ ଆଲୋ, କିଏ ଲୋ ତୁ? କ'ଣ କହିଲୁ, କ'ଣ କହିଲୁ? ଆଉ ଥରେ କହିଲୁ, ଆଉ ଥରେ କହିବି। ତୁଟା କାଲୋ ନ ଜାଣି ସିଆଣିଆ ବା? କହିଲି ପରା, ଫୁଲ ନବ ଗୋ ଫୁଲ, ଫୁଲ ନବ ଗୋ ଫୁଲ। ଫୁଲ? ମଲା, ତୁଟା ଏମିତି ଘଡ଼ାଗ ପରି ହିଁ ହିଁ କାହିଁ ହଉଛୁ ବା? ଆଲୋ ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ତୋ ନାଁ? ମୋ ନାଁ ଚମ୍ପାକଲି। ଆଉ ତୋ ଘର? ମୋ ଘର ଚାନ୍ଦବାଲି। ନା ଚମ୍ପାକଲି ଆଉ ଘର ଚାନ୍ଦବାଲି। ଆଉ ତୁ? ଆଉ ମୁଁ ଫୁଲବାଲି, ନା ମୋର ଚମ୍ପାକଲି। ମୁଁ ଫୁଲବାଲି, ନା ମୋର ଚମ୍ପାକଲି। ଜୁଇ ଯାଇ ହେନା ନିଆଳି ସେବତୀ, ଜୁଇ ଯାଇ ହେନା ନିଆଳି ସେବତୀ, ଆଣିଛି ଗଜରା ମଲି ମଲି ମଲି। ମୁଁ ଫୁଲବାଲି, ନା ମୋର ଚମ୍ପାକଲି। ଆଲୋ ଆଲୋ, ତୁ ତ ବଢ଼ିଆ ଗୀତ ଗାଉଛୁ। ହଉ ଯା, ମିର୍ଜା ସାହେବ ଆସନରେ ବସିଛନ୍ତି, ତତେ ତ ଫୁଲ ଆଉ ତୋ ରୂପର ମୂଲ ଦେବେ। ଛପରା ବୁଢ଼ା।
ଜଜେସ୍।
ରୂପଶ୍ରୀ ମ୍ୟାଡ଼ାମ, ଆପଣଙ୍କ ପାଖରେ ଗୋଟେ ପ୍ଲସ୍ ପଏଣ୍ଟ ଅଛି, ଆପଣଙ୍କ ସ୍ମାଇଲ୍।
ଆଜ୍ଞା। Thank you sir.
ଆଉ ଏଇ ସ୍ମାଇଲ୍ ଜୀବନ ସାରା ନିଜ ପାଖରେ ରଖିବେ। ଆଉ ଆପଣ ଏତେ ସୁନ୍ଦର ଭାବରେ ଅଭିନୟଟି କଲେ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ସବୁଠୁ ଇମ୍ପୋର୍ଟାଣ୍ଟ, ମାଇକ୍ଟିଏ ଧରିକିରି ଗୋଟେ ଚରିତ୍ର ଭିତରେ ରହିକିରି ଡାହାଣ ହାତ ଯେତେବେଳେ ଦରକାର ବା ବାଁ ହାତ ଯେତେବେଳେ ଦରକାର, ଆପଣ ମାଇକ୍ଟାକୁ ଆରାମରେ ବଦଳେଇ ବଦଳେଇ, କିନ୍ତୁ ମୁହଁ ପାଖରେ ଆପଣଙ୍କର ପ୍ରତ୍ୟେକ ଶବ୍ଦ ଆମ କାନ ପାଖରେ ପହଞ୍ଚୁଥିଲା। ବହୁତ ବଢ଼ିଆ। ଆଉ ପୁରା ଷ୍ଟେଜକୁ କଭର କରିବା ପାଇଁ ଚେଷ୍ଟା କଲେ।
Thank you sir.
Dancer quality ଆପଣ ଦେଖେଇଲେ, ଗୀତର ଆପଣଙ୍କର ଦକ୍ଷତା ସେଇ ମାଧ୍ୟମରେ ଦେଖେଇଲେ, ସତରେ ଭାରି ବଢ଼ିଆ ଲାଗିଲା।
Thank you sir.
ଆପଣ ଆମ ଇଣ୍ଡଷ୍ଟ୍ରିକୁ ବି ଚାଲି ଆସନ୍ତୁ ଯଦି ଇଚ୍ଛା ଅଛି, କାହିଁକିନା ଆପଣଙ୍କ ଭିତରେ ସେ ଦକ୍ଷତା ରହିଛି।
ବହୁତ ଇଚ୍ଛା ଅଛି ସାର୍।
ପଳେଇ ଆସନ୍ତୁ ତାହେଲେ ଇଚ୍ଛା ଅଛି ଯଦି। ଯେହେତୁ ଆପଣ ଗୋଟେ ଅଭିନୟ କଲେ ନାଟ୍ୟଶାସ୍ତ୍ର, ନାଟ୍ୟଶାସ୍ତ୍ରରେ କେତୋଟି ରସ ଥାଏ?
ଆଜ୍ଞା।
ଗୋଟିଏ ଶବ୍ଦ ତା ସହିତ ରସ ଯୋଡ଼ା ହୁଏ।
ଦୁଇଟି।
ଏତେ କମ୍ ରସ ମାନେ ଆମେ ଯୋଉ ରାଗ ଏଇ ଗୋଟେ ଗୋଟେ
ଯେମିତି ଲାଳିତ୍ୟ ଥାଏ।
ଆଚ୍ଛା, ସାତୋଟି।
ମାନେ ଆପଣ କ'ଣ ଦୁଇ ପୁଚ୍ଛରୁ ଛାଡ଼ିଦେଲେ ତାପରେ।
ନଅଟି।
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ନାଟକଟି।
ମାନେ ମୁଁ ତ କହିବା କଥା ନୁହଁ ଏଇ ଜାଗାରେ, ମାନେ ସେ ଯେମିତି ଆକ୍ଟ କରୁଥିଲେ ମୋତେ ଲାଗୁଥିଲା କି ମୋଗଲ ରାଜାଙ୍କ ପାଖକୁ ଗଲେ ସେ କ'ଣ କରିବେ, କାହିଁକିନା ସେଇ ଯେଉଁ ସ୍ପଣ୍ଟାନିୟସ୍।
ମୋତେ ଆକ୍ଚୁଆଲି ଟାଇମ୍ ହିଁ ମିଳିଲାନି, ନହେଲେ ଆଉ ଯଦି ଟିକେ ଯଦି ଗୋଟେ ମିନିଟ୍ ଦେଇଥାନ୍ତେ, ପୁରା ମୁଁ ମାନେ କମ୍ପ୍ଲିଟ୍ କରିଦେଇଥାନ୍ତି।
ନାଇଁ, ଏଇଥିରେ ଆମେ କମ୍ପ୍ଲିଟ୍ ଜିନିଷ ପାଇଗଲୁ।
Thank you madam.
ଏତିକିରେ ଆମେ କମ୍ପ୍ଲିଟ୍ ଜିନିଷ ପାଇଗଲୁ।
Thank you so much, thank you madam, thank you.
Thank you, thank you.
ସ୍ୱାଗତ ଜଣାଇବି ପରେ ପରେ କାରୁବାକି ମ୍ୟାଡାମକୁ। କାରୁବାକି ମ୍ୟାଡାମ, କ'ଣ କରିବେ
ନାରୀମାନଙ୍କର ଅସ୍ତିତ୍ୱ ଉପରେ କିଛି କହିବି।
1.5 ମିନିଟର ସମୟରେ?
ନାରୀ ଶବ୍ଦର ଅର୍ଥ ନ ଅରି ନାରୀ, ଅର୍ଥ ଯାହାର କେହି ଶତ୍ରୁ ନଥାନ୍ତି ସେ ହେଉଛି ନାରୀ। ଈଶ୍ୱରଙ୍କ ଅମୃତମୟ ସନ୍ତାନ ହେଉଛି ନାରୀ ଓ ପୁରୁଷ। ନାରୀ ଏକାଧାରରେ ଜୟା, ଭଗିନୀ, ଜନନୀ। ନାରୀର ଅସ୍ତିତ୍ୱ ବିନା ଏ ସଂସାରର ଅସ୍ତିତ୍ୱ ହିଁ ନାହିଁ। ଏକାଧାରରେ ମହର୍ଷି ମନୁ କହିଥିଲେ, ଯତ୍ର ନାର୍ଯ୍ୟସୁ ପଶ୍ୟନ୍ତେ ତତ୍ର ରମନ୍ତେ ଦେବତା। ଅର୍ଦ୍ଧନାରୀଶ୍ୱରଙ୍କ ପରି ନାରୀ ପୁରୁଷ ବିନା ଅଧୁରା, ପୁରୁଷ ବି ନାରୀ ବିନା ଅଧୁରା। ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଶିବଙ୍କର ବିଷପାନ କରି ନୀଳକଣ୍ଠ ସାଜିବା ପରି ଗୋଟିଏ ନାରୀ ତା ସନ୍ତାନର ସବୁ ଦୁଃଖ ଯନ୍ତ୍ରଣା ବେଦନାକୁ ଆକଣ୍ଠପାନ କରିଥାଏ। ଆଜିର ନାରୀ ଅବଳା କି ଦୁର୍ବଳା ନୁହେଁ, ସେ ସଶକ୍ତ ସମସ୍ତ କ୍ଷେତ୍ରରେ, ବିଦ୍ୟା, ଜ୍ଞାନ, କୌଶଳ, ଗାରିମା, ଇତିହାସ ସବୁ କ୍ଷେତ୍ରରେ ଆଜିର ନାରୀ ସଶକ୍ତ। କେତେ ଯେ ଇତିହାସର ଚିରପୃଷ୍ଠ ମଣ୍ଡନ କରିଛନ୍ତି ଆମର ନାରୀ। ସତୀ ସୀତାଙ୍କଠୁ ଆରମ୍ଭ କରି ଯାଜ୍ଞସେନୀ, ଘୋଷା, ଆପଲା, ରମାଦେବୀ, କୁନ୍ତଳା କୁମାରୀ ସାବତ, ଇନ୍ଦିରା ଗାନ୍ଧୀ, ଆଜିର ନାରୀ ଦ୍ରୌପଦୀ ମୁର୍ମୁ, ଯାହାଙ୍କ ପାଇଁ ଆମର ଆଜି ଇତିହାସ ଗୌରବମୟ ହୋଇଛି। ଯାହାର କୋଳମଣ୍ଡନ କରି ଗୋଟିଏ ପୁରୁଷ ଧରାପୃଷ୍ଠକୁ ଦେଇଥାଏ। ଆମର ଭଗବାନ ରାମଚନ୍ଦ୍ର, କୃଷ୍ଣ, ବୁଦ୍ଧଦେବ, ଯୀଶୁଖ୍ରୀଷ୍ଟ, ମହମ୍ମଦ ସମସ୍ତେ ଗୋଟିଏ ନାରୀର କୋଳମଣ୍ଡନ କରି ଏ ଧରାପୃଷ୍ଠକୁ ଦେଇଛନ୍ତି। ଦୁର୍ଗା ମା ମହିଷାସୁରର ବଧ କରିଥିଲେ, ସେ ଥିଲେ ନାରୀ ଶକ୍ତିର ଅଧିକାରିଣୀ। ଆମେ ଯଦି ନାରୀମାନଙ୍କୁ ସମ୍ମାନ ଦେବା ତ ଆମର ଏ ଦେଶ ଜାତି ଆଗକୁ ବଢ଼ିପାରିବ। ଆଜି ଯଦି ଏଇ ପୃଥିବୀ ଏତେ ଚଳଚଞ୍ଚଳ ଗୌରବମୟ ହୋଇପାରିଛି, ତାର ପ୍ରଥମ ଶ୍ରେୟ ଯାଉଛି ଏଇ ନାରୀ ଜାତିକୁ। ଧନ୍ୟବାଦ।
ବହୁତ ସୁନ୍ଦର performance.
Thank you.
Srimani madam, କ'ଣ କହିବାକୁ ଚାହିଁବେ?
ପ୍ରେରଣା ମ୍ୟାଡ଼ାମ, 1.5 ମିନିଟ୍ ସମ୍ଭବ ନୁହଁ ନାରୀ ବିଷୟରେ କହିବାଟା।
କହିବାଟା କରେକ୍ଟ।
ସେ ବହୁତ ସୁନ୍ଦର କହିଲେ। ତାଙ୍କ ନାଁଟା ବି ବହୁତ ବଢ଼ିଆ, କାରୁଆକି। କାରୁଆକି ବି ଗୋଟେ ମହାନ ନାରୀ ଥିଲେ,
ସେ ବି ଜଣେ ଥିଲେ ମହାନ ନାରୀ।
ମାନେ ଇତିହାସର ଗୋଟେ ଚର୍ଚ୍ଚିତ ଚରିତ୍ର। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ ଜାଣିଛନ୍ତି?
ନନ୍ଦିନୀ ଶତପଥୀ।
ଧନ୍ୟବାଦ।
Thank you. Have seat. ସ୍ୱାଗତ ଜଣାଇବି ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମକୁ ମଞ୍ଚ ଉପରକୁ। ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ, କ'ଣ କରିବେ?
ଡ୍ରଇଂ କରିବି ଗୋଟେ ପେନସିଲ୍ ଆର୍ଟ।
ଡ୍ରଇଂ ଆପଣ କରନ୍ତି ଆର୍ଟ?
କରେନି, ଏମିତି ଘରେ କରିଦିଏ ଆଉ କେତେବେଳେ କେମିତି ଆଉ, କିନ୍ତୁ ପ୍ରଫେସନାଲ ନୁହଁ।
ଓକେ, ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମଙ୍କର ବର୍ତ୍ତମାନ ଆର୍ଟ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଡାକିଦେବି ଜୟଶ୍ରୀ ମ୍ୟାଡ଼ାମ ଆଉ ଲକି ମ୍ୟାଡ଼ାମକୁ ବି ଷ୍ଟେଜ୍ ଉପରକୁ ଡାକିଦେବି। ସେମାନେ ବି ଆର୍ଟ କରିବାର ଆଜି ଅଲରେଡ଼ି ସୂଚନା ରହିଛି। କାଇଣ୍ଡଲି ସେମାନଙ୍କ ପେପର୍ସ ଆଣି ଦିଆଯାଉ, ଯାହା ବି ପ୍ରପର୍ଟିଜ୍ ରହିଛି ଆର୍ଟ ପାଇଁ ଆଣି ଦିଆଯାଉ। 5 ମିନିଟ୍ର ସମୟ ଆରମ୍ଭ ହେଉଛି ଆପଣମାନଙ୍କ ପାଇଁ ଏବେଠାରୁ।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
2 ମିନିଟ୍ ସରିଛି, 3 ମିନିଟ୍ ବାକି। ଆଉ 2 ମିନିଟ୍।
ତୋ ବଡ଼ ଦେଉଳ ତୋ
7, 6, 5, 4, 3, 2, 1. Time up. ସରିଛି ଟାସ୍କ। ସମସ୍ତେ ନିଜ ନିଜର ଦକ୍ଷତା, ଯେହେତୁ ସମୟ ସୀମା ଭିତରେ 2 ମିନିଟ୍ ବହୁତ କମ୍ ସମୟ ହେଇଯାଉଛି କୌଣସି ବି ଗୋଟେ ଆର୍ଟ ପ୍ରେଜେଣ୍ଟେସନ୍ ଦେବା ପାଇଁ, ଯେହେତୁ ଏମାନଙ୍କ ଭିତରୁ କେହି ବି ପ୍ରଫେସନାଲ ଆର୍ଟିଷ୍ଟ ନୁହନ୍ତି, ତେଣୁ ସମସ୍ତେ ଚେଷ୍ଟା କରିଛନ୍ତି। ଚେଷ୍ଟା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆମର ଲକି ମ୍ୟାଡ଼ାମ୍ ଶ୍ରୀକୃଷ୍ଣଙ୍କ ଫେସ୍କୁ ଗୋଟେ ଇଲ୍ୟୁଜନର ରୂପ ଦେବାକୁ ଚେଷ୍ଟା କରିଛନ୍ତି, ଯେମିତି ଆଜିକାଲି ଆମେ ଡିଜିଟାଲ ପେଣ୍ଟିଂସରେ ଦେଖୁଛେ। ଏଠି ମ୍ୟାଡ଼ାମ୍ ବାହାନଗା ଟ୍ରେନ୍ ଏକ୍ସପ୍ରେସ୍ ଯେଉଁ ଟ୍ରେନ୍ ଦୁର୍ଘଟଣାକୁ ଦେଖେଇବାକୁ ଚେଷ୍ଟା କରିଥିଲେ, ସମୟ କମ୍ ହେତୁ ପ୍ରପର ଜଷ୍ଟିଫିକେସନ୍ ହେଇପାରିନି। ସେଠି ମା ଲକ୍ଷ୍ମୀଙ୍କର ଗୋଟେ ସୁନ୍ଦର ଚିତ୍ରଟିଏ ମ୍ୟାଡ଼ାମ୍ ଆଙ୍କିବାକୁ ଚେଷ୍ଟା କରିଥିଲେ, ଭଲ ବି କରିବାକୁ ଚେଷ୍ଟା କରିଛନ୍ତି, ସୁନ୍ଦର ଆଙ୍କି ଦେଇଛନ୍ତି। ଆଟଲିଷ୍ଟ ଗୋଟେ ଜୋରଦାର ତାଳି ହେଇଯାଉ।
ଆକ୍ଚୁଆଲି ଆର୍ଟ କଥା ଆସିଲା ତ, ମାନେ ଆର୍ଟ ସହିତ ମୋତେ ବହୁତ ଆୱାର୍ଡ଼, ସ୍ପେଶାଲି ଗୋଟିଏ ଆୱାର୍ଡ଼ ମୋର ଏବେ ବି ମନେ ଅଛି, କାରଣ ସେ ଫ୍ରୁଟ୍ସ ଉପରେ ଥିଲା। ମୁଁ କମଳାଟେ ବନେଇଲି, ବହୁତ ଜଣ ଥିଲେ ଇଏରେ, ବଟ୍ ଫର୍ଷ୍ଟ ପ୍ରାଇଜ୍ ମୋତେ ମିଳିଥିଲା। ଆନାଉନ୍ସ କଲେ କି ଯେଉଁ ଆମ୍ବଟା ବନେଇଛନ୍ତି, ମୁଁ ଟେନସନ୍ ହେଇଗଲି, ମୁଁ କହିଲି ଆଉ କିଏ।
ଆପଣ କିନ୍ତୁ କମଳା ବନେଇଥିଲେ।
ମୁଁ କମଳା ବନେଇଥିଲି, ପ୍ରାଇଜ୍ ପାଇଛି ଆମ୍ବ ପାଇଁ।
ଆମ୍ବ ପାଇଁ।
ମୋର ଏଇନା ଆପଣ ତିନି ଜଣଙ୍କର ଆର୍ଟ ବଢ଼ିଆ ଖାଲି।
ଗୋଟେ ଗୋଟେ ପ୍ରଶ୍ନ ଖାଲି ଟିକେ ପ୍ଲିଜ୍ ପଚାରି ଦିଅନ୍ତୁ।
ଶ୍ରଦ୍ଧାଞ୍ଜଳି, ଆକ୍ଚୁଆଲି ପେଣ୍ଟିଂ କେତେ ପ୍ରକାର ପେଣ୍ଟିଂ ଅଛି?
ପେଣ୍ଟିଂ ଫାଇନ୍ ଆର୍ଟ ଗୋଟେ ଥାଏ, ପେନସିଲ୍ ଆର୍ଟ ଗୋଟେ, ଏ କଲର୍ ଆର୍ଟ ଯେଉଁ କାର୍ଡ଼ବୋର୍ଡ଼ରେ, ଆଉ ଗୋଟେ ବାଲୁକା ଶିଳ୍ପୀ ଯେଉଁ ସୁଦର୍ଶନ ପଟ୍ଟନାୟକଙ୍କର ବାଲୁକା ଶିଳ୍ପୀ।
ଠିକ୍ ଅଛି।
ଜୟଶ୍ରୀ ମ୍ୟାଡ଼ାମ୍ କୁହନ୍ତୁ, ବାଲିରେ ମୂର୍ତ୍ତି ଗଢ଼ନ୍ତି ସେ ଯେଉଁ ଶିଳ୍ପୀଙ୍କୁ କ'ଣ କୁହାଯାଏ?
ବାଲୁକା ଶିଳ୍ପୀ।
ଓକେ।
ଲକି ମ୍ୟାଡ଼ାମଙ୍କ ପାଇଁ ଗୋଟେ ପ୍ରଶ୍ନ।
ପଦ୍ମଶ୍ରୀ ପାଇଥିବା ବାଲୁକା ଶିଳ୍ପୀ ଆମ ଓଡ଼ିଶାରୁ, ତାଙ୍କ ନାଁ?
ସୁଦର୍ଶନ ପଟ୍ଟନାୟକ।
ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ। ଯାଇକି ନିଜ ନିଜ ସ୍ଥାନରେ ବସିଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।